ଉତ୍ତରପ୍ରଦେଶର ଲଖିମପୁର ଖେରିରେ ଗଛରୁ ଝୁଲନ୍ତା ଅବସ୍ଥାରେ ଦୁଇ ଭଉଣୀଙ୍କର ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ଦୁଇ ଦଳିତ ଭଉଣୀଙ୍କୁ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା। ଘଟଣାକୁ ନେଇ ତେଜିଲା ରାଜନୀତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜିଠାରୁ ଦୁଇଦିନିଆ ଉଜବେକିସ୍ତାନ ଗସ୍ତ। ସମରକନ୍ଦରେ 2 ଦିନ ଧରି ଅନୁଷ୍ଠିତ ହେବ ସାଂଘାଇ ସହଯୋଗ ସଂଗଠନର ବୈଠକ। ରୁଷିଆ ରାଷ୍ଟ୍ରପତି ପୁତିନ, ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ହେବ ମୋଦିଙ୍କ ଭେଟଘାଟ। କାଲି ରାଜଧାନୀ ଭୁବନେଶ୍ୱରରେ ଏୟାର ଶୋ। ଆଜି ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର ଆକାଶରେ ଆକର୍ଷଣୀୟ କୌଶଳ ଦେଖାଇ ଉଡ଼ୁଛନ୍ତି ବାୟୁସେନାର ହକ୍ ବିମାନ। ପୁରୀରେ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିରର ଆଜି ଶେଷ ଦିନ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ସଂଗଠନ ପ୍ରଶିକ୍ଷଣ, କୃଷି ସମସ୍ୟା, କେନ୍ଦ୍ର ସରକାରଙ୍କର ଦୂରଦୃଷ୍ଟି ସମ୍ପର୍କରେ ଆଜି ଆଲୋଚନା। ପୁରୀ ବାଲିସାହି ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ମାପଚୁପ। ଜିଲ୍ଲାପାଳ ଏବଂ ପୋଲିସର ଉପସ୍ଥିତିରେ କାକୁଡ଼ିଖାଇ ଛକରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତାର ଆରମ୍ଭ ହେଲା ମାପଚୁପ। ଗ୍ରାମରକ୍ଷୀଙ୍କର ପୁଅର ଗୁଳିମାଡ଼ରେ ମହିଳା ମୃତ। ନୂଆପଡ଼ା କୋମନା ଥାନା ଠୁଟିବର ଗାଁରେ ଗୁଳିକାଣ୍ଡ। ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଗୁଳିମାଡ଼ ଖାଇଲେ ମହିଳା। ନିଶାସକ୍ତ ଅବସ୍ଥାରେ ଗୁଳି ଚଳାଇ ଅଭିଯୁକ୍ତ ଫେରାର। ଏବର୍ଷ ବିଳମ୍ବରେ ଆସିବ ଶୀତ। ଅକ୍ଟୋବର ନଭେମ୍ବରରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଆସନ୍ତା 2-3 ଦିନ ରାଜ୍ୟରେ ଜାରି ରହିବ ଗରମ ଗୁଳୁଗୁଳି। 18ରେ ଘୂର୍ଣ୍ଣିବଳୟର ସମ୍ଭାବନା।